ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 22 ମାର୍ଚ୍ଚ ଆଉ ଆଜି ଥିଲା ଜନତା କର୍ଫ୍ୟୁ। ଆଜି ଦିନେ ଲୋକଙ୍କୁ ସଚେତନ କରବାର ଲାଗି ଆପଣଙ୍କର ପ୍ରିୟ ବିଏନ୍ ନ୍ୟୁଜ୍ ଆଣ୍ଡ ଟିମ୍ ବାହାରିଥିଲା ଆଉ ବଣ୍ଟନ କଲା ଲୋକଙ୍କୁ ମାଗଣାରେ କେତେଟା ମାସ୍କ। ଅନ୍ୟ ଆଡ଼େ କାଲି ସନ୍ଧ୍ୟାରେ ବରପାଲିର ତହସିଲଦାର, ଏନ୍ଏସି ଷ୍ଟାଫ୍, ଥାନା ବାଲେ ମିଶିକରି ଦୋକାନ ବଜାର ବନ୍ଦ କରାଲେ ଆଉ 22 ମାର୍ଚ୍ଚ ଦୋକାନ ବଜାର ବନ୍ଦ କରବାର ନିର୍ଦ୍ଦେଶ ବି ଦେଲେ। କିନ୍ତୁ କେତେ ହାସ୍ୟାସ୍ପଦ କଥା ଯେ ସେମାନେ ନିଜେ ସଚେତନ ନାଇଁ ଥାଇ, ଜନେ ଦୁଇକେ ଛାଡ଼ିଦେଲେ କେହି ଭିଲ୍ ମାସ୍କ ନାଇଁ ପିନ୍ଧିଥାଇ। ଉଲ୍ଟିଆ ତହସିଲଦାର ମହୋଦୟ ମାସ୍କ ପିନ୍ଧିଥିବା ବିଏନ୍ ନ୍ୟୁଜ୍କେ ଦୂରତା ରଖବାର ଉପଦେଶ ଦେଲେ। ଅନ୍ୟ ଆଡ଼େ କେତେ ଦିନ ଲାଗି ବନ୍ଦ ପାଳନ କରବାର ଅଛେ ପଚରାଲେ କେନ୍ସି ବିଲ୍ ଅଧିକାରୀ କିଛି ବିଲ୍ କହିବାର ଲାଗି ନାରାଜ। ମାନେ ପବ୍ଲିକ ପୁରାପୁରି ଅଜାଣତରେ। ମାନେ ଆମର ଦେଶର ପ୍ରଧାନମନ୍ତ୍ରୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ କହିପାରୁଛନ୍, କିନ୍ତୁ ଅଧିକାରୀମାନେ ମୂକ ବଧିର ହେଇଯାଇଛନ୍। ଇଟାକେ କହସନ୍ ଅଫସରଶାହୀ। ଯାହା ବିଲ୍ ହଉ, ଆମେ ଯାହା ଆନିଛୁ ଦେଖୁନ୍, ସଚେତନ ହଉନ୍। ଧନ୍ୟବାଦ, ଜୁହାର।
ଆମରଟା ଗୋଟେ ବି ରେଡ଼ି କରୁନ୍।
ମାସ୍କ କାଁ ହେଲା ଯେ ଏନେ ପିନ୍ଧିଲ ମାର୍କେଟରେ ନାଇଁ ମିଲବାର କାଁ?
ମାର୍କେଟ ତ ନାଇଁ ମିଲବାର ଆଜ୍ଞା, ଆମେ ବି ଷ୍ଟାଫ୍ ହଁ ଆଜ୍ଞା, ଫାୟାର ଷ୍ଟାଫ୍।
ଫାୟାର ଅଫିସ ମାର୍କେଟରେ ଆପଣଙ୍କୁ ମାସ୍କ ନାଇଁ ମିଲି?
ନାଇଁ ମିଲି, ଆଉ ସେଟା ଆମେ ଫୁଡ୍ କିଣିବାର ଲାଗି ଆସିଥିଲୁ।
ଆଚ୍ଛା, ଠିକ୍ ଅଛି,
ଆଜ୍ଞା। Okay, thank you sir.
Welcome, welcome.
ନାଇଁ।
ରଖିଛ ଘରେ?
ହଁ, ଘିନି ରଖିଛି।
ପକ୍କା ପିନ୍ଧିବ?
ପକ୍କା।
ଓକେ। କରୋନା ଲାଗି ସଚେତନ କରାହଉଛି, ଆପଣ ଜାଣିଛନ୍ ତ?
ଆଜ୍ଞା।
ବେଲେ ମାସ୍କ କେନ୍ତା ନାଇଁ ପିନ୍ଧି ଆପଣମାନେ?
ନାଇଁ ପିନ୍ଧି ଆଜ୍ଞା, ଏଇଟା ହୋଟେଲ ପଳେଇ ଆସିଲି।
ଆଚ୍ଛା। ଆପଣ ହସ୍ପିଟାଲରେ କର୍ମଚାରୀ ଅଛନ୍, ଷ୍ଟାଫ୍ ନର୍ସ ଅଛନ୍, ଆପଣ ନିଜେ ମୁଖା ନାଇଁ ପିନ୍ଧି ଲୋକମାନଙ୍କୁ କେନ୍ତା ସଚେତନ କରିବେ?
ନାଇଁ, ଏଥିରେ ମୁଖା ପିନ୍ଧା କିଏ କହିଛି? ଯାହାର ଭାଇରସ ଅଛି ତାହାଠୁ ଆମେ ଦୂରେଇ ରହମା, ସେ ମାସ୍କ ପିନ୍ଧା କଥା।
ଆଚ୍ଛା, ଆପଣ କେନ୍ତା କରି ଜାନବେ ତାହାକେ କରୋନା ଭାଇରସ ହେଇଛେ କି ନାଇଁ?
କଣ କୁହାଯାଉଛି, ବେଶୀ ଥଣ୍ଡା କାଶ ଆରମ୍ଭ ହେଲା ମାତ୍ରକେ ସେ ମାସ୍କ ୟୁଜ୍ କରିବା କଥା।
ଆଚ୍ଛା, ଆର୍ ଜେନେରାଲ ଲୋକ ତେ ପିନ୍ଧବାର ଜରୁରୀ ନାଇଁ ନ?
ନାଇଁ, ଜେନେରାଲ ଲୋକ ନାଇଁ, ମାନେ ଭାଇରସ ନ ହଉ ସେ ଲୋକ ଟିକେ।
ସେ ତ ଆପଣ ନିଜେ କନସିୟସ୍ ହେବାର କଥା। ଆମେ ଗୋଟେ ମୁଖା ଦଉଛୁ, ଆପଣ ପିନ୍ଧବେ?
Thank you.
ପିନ୍ଧୁନ୍।
ହଁ, କାଇଁ ନାଇଁ। ହଉ ଆଜ୍ଞା।
ହଉ, ଧନ୍ୟବାଦ।
ହଉ।
ଠିକ୍ ସେ ଲଗାଉନ୍।
ଆଜ୍ଞା।
ଆପଣ ଜାଣିଛନ୍ କରୋନା ସଚେତନତା କରାହଉଛେ?
ହଁ।
ହେଁ?
ହଁ।
ମାସ୍କ କାଁ ହେଲା ଯେ ନାଇଁ ପିନ୍ଧି?
କେନ୍ସି ଦୋକାନେ ନାଇଁ ମିଲବାର ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଆମେ ଦଉଛୁଁ, ପିନ୍ଧବେ?
ହଁ।
ହଁ, ପିନ୍ଧୁନ୍। ହ୍ୟାଲୋ, ମାସ୍କ ପିନ୍ଧୁନ୍। ଆପଣ ଜାଣିଛନ୍ ତ କରୋନା ସଚେତନତା କରାହଉଛେ?
ହଁ।
ମାସ୍କ କେନ୍ତା ଆପଣ ନାଇଁ ପିନ୍ଧି?
ମୁଇଁ ଯାଇଥିଲି ହସ୍ପିଟାଲରେ, ନାଇଁ ପାଇଲି ବେଲେ।
ନାଇଁ ପାଇଲେ। ଆପଣ ଉରୁମାଲ ଅଛେ?
ହଁ, ଅଛେ।
ଉରୁମାଲ କାଁ ହେଲା ନାଇଁ ବାନ୍ଧବାର? ଉରୁମାଲ ବାନ୍ଧୁନ୍।
ହସ୍ପିଟାଲ ଯାଉଥିଲି ଆଜ୍ଞା ଇହାଦେ।
ନାଇଁ, ଠିକ୍ ଅଛେ, ବର୍ତ୍ତମାନ ଆପଣ ଉରୁମାଲ ବାନ୍ଧି ଦଉନ୍।
ହଁ।
ବାନ୍ଧୁନ୍।
ଇହାଦେ ନା ଧରି ଛାଡ଼ି ହେଇଛି, ହସ୍ପିଟାଲ ଯାଉଥିଲି ମୁଇଁ ଇହାଦେ ପଲେଇ।
ବେଲେ ଆମେ ମାସ୍କ ଦେମୁ, ପିନ୍ଧବେ?
ହଁ ଆଜ୍ଞା।
ପିନ୍ଧ। ବାନ୍ଧ। ଛୁଆ ଧରିକରି ତମେ ବୁଲୁଛ ବନ୍ଦ ଦିନେ, ମାସ୍କ କେନ୍ତା କରି ନାଇଁ ପିନ୍ଧାଲ ଛୁଆକେ କି ନିଜେ ନାଇଁ ପିନ୍ଧବାର?
ଟିକେ ଗଲେ ବୁଲେଇ ଆନୁ ଛୁଆ ଗାଡ଼ା।
ଆଚ୍ଛା, ମାସ୍କ ନାଇଁ ଘିନି ପାରିଲ?
ନା, ନାଇଁ ଘିନି ପାରିଲୁ ଟିକେ।
ଆଚ୍ଛା, ଆମେ ଦଉଛୁ, ପିନ୍ଧ।
ହଁ। ଏଇଟା ମାସ୍କ ଏଇଟା।
ହଁ, ଯେନ୍ଟା ବିଏନ୍ ନ୍ୟୁଜ୍ ପାରଲା ହେଟା ଦଉଛେ। ମାସ୍କ ନିଅ, ପିନ୍ଧ ସମସ୍ତେ। ମେଡିକାଲ ଯାଉଛ ଯେ ହେନେ ତ ଆର୍ ଯାହା ପିନ୍ଧିକରି ଯିବାର କଥା। ତମେ କାଣା ମେଡିକାଲ ଦୁକାନକେ ଯାଇଥିଲ?
ଯାଇଥିଲୁ ଆଜ୍ଞା।
କେନ୍ସେ ଜାଗାରେ ମାସ୍କ ନାଇଁ ମିଲି?
ନାଇଁ ପାଇଲୁ ଆଜ୍ଞା।
ଆର୍ ଛୁଆ ଧରିକରି ସହଜ ହେନ୍ତା ବୁଲୁଛ?
ଆଉ କାଁ କରବେ ଆଜ୍ଞା?
ଦିଅ, ଏମାନଙ୍କୁ ମାସ୍କ ଦିଅ ଗୋଟେ ଗୋଟେ।
ନାଇଁ ମିଲବାର ମାସ୍କ। ଆରେ ଛୁଆ ବି ବେଲା।
ଆଜି କରୋନା ଭାଇରସ ସଚେତନତା ଦିନ ହେ, ଆର୍ ଆଜି ଦିନେ ଆପଣ ମାସ୍କ ନାଇଁ ପିନ୍ଧି କେନ୍ତା?
ମାସ୍କ ନାଇଁ ମିଲବାର ଆଜ୍ଞା, କାହିଁ କେନ୍ସି ଆଡ଼େ।
ସବୁଆଡ଼େ ଖୋଜିଲେ?
ଖୋଜୁଛେଁ ପରେ ଏଇଟା ନାଇଁ ମିଲବାର।
ଠିକ୍ ଅଛେ, ଆମର ତରଫରୁ ମାସ୍କ ଦିଆ ହଉଛେ।
ଆଚ୍ଛା, ଠିକ୍ ଅଛି।
ପିନ୍ଧବେ?
ଧନ୍ୟବାଦ, ଧନ୍ୟବାଦ। ହଁ, ପିନ୍ଧମା ଆଜ୍ଞା।
ଆପଣ ଆଜି କେନ୍ତା ବାହାରିଛନ୍? ମାସ୍କ ରଖିଛନ୍? ପ୍ଲିଜ୍ ପିନ୍ଧିଦନ୍।
ଆର୍ ଆପଣ ବରଗଡ଼ ଆସୁଛନ୍?
ଇନୁ ଅଛି।
ଇନେ? ଆଚ୍ଛା, ଇନେ ଫ୍ୟାମିଲି ରହିছে ବେଲେ ମାସ୍କ ପିନ୍ଧିକିରି ଚାଲବେ ଆଜ୍ଞା। ହଁ ଭାଇ, ମାସ୍କ କେନ୍ତା ନାଇଁ ପିନ୍ଧି?
ଭୁଲି।
ଭୁଲିଗଲ। ଆଚ୍ଛା, ଉର୍ମାଲ ଅଛେ?
ଆଚ୍ଛା।
ଉର୍ମାଲ ବାହାର କର, ବାନ୍ଧ। ନିଜେ ସଚେତନ ହୁଅ, ଆପେ ଲୋକମାନେ ସଚେତନ ହେବେ। ହେଲା। ଧନ୍ୟବାଦ। ଭାଇ, ଆପଣ ତ ବରପାଲି ହସ୍ପିଟାଲ ଭିତରେ କ୍ୟାମ୍ପସ୍ ମେଡିକାଲ ଖୋଲିଛନ୍।
ଆଜ୍ଞା।
ଏ କରୋନା ଭାଇରସ ଲାଗି ଯେନ୍ ବନ୍ଦ ପାଳନ କରାହଉଛେ ଆଜି, ଆମକୁ ତ ପେସେଣ୍ଟ ନାଇଁ ଦିଶବାର, ପେସେଣ୍ଟ କମ୍ ଆସୁଛନ୍?
ହଁ ଆଜ୍ଞା, ପେସେଣ୍ଟ କମ୍ ଆସୁଛନ୍।
ହସ୍ପିଟାଲରେ ବି କମ୍ ଆସୁଛନ୍?
କମ୍ ଆସୁଛନ୍।
ଆଚ୍ଛା, ଆପଣ ମାସ୍କ ବିକୁଛନ୍?
ମାସ୍କ ନାଇଁ ବିକବାର ଆଜ୍ଞା।
କାଁ ହେଲା ନାଇଁ ବିକବାର ଆପଣଙ୍କ ମେଡିକାଲ?
ନାଇଁ ମିଲବାର, ଅର୍ଡର।
ନାଇଁ ମିଲବାର ମାନେ?
ପାର୍ଟି ବାଲେ ଅର୍ଡର ଦେଲେ ମାଲ ନାଇଁ ଦେବା। ସେମାନେ କହୁଛନ୍ କି ଯଦି ବି ନବ, ବିନା ବିଲ୍ ନବ। ବିନା ବିଲ୍ ବିକି ନାଇଁ ପାରମା ଆଜ୍ଞା ଆମେ।
ଆଚ୍ଛା, ବୋଲେ ହେନ୍ତା କାରବାର ଚାଲିଛେ?
ହେନ୍ତା କାରବାର ଚାଲିଛେ।
ତାର ମାନେ ବ୍ଲାକ୍ ହଉଛେ କେଁ?
ବ୍ଲାକ୍ ହଉଛେ। ଶୁଣୁଛେ, ବାକି
ନାଇଁ, ବହୁତ ଲୋକ ଆମକୁ ଇହାଦେ ବାଟେ ଅଭିଯୋଗ କଲେ ଯେ ଆମେ ଖୋଜି ଯାଇଥିଲୁ, ଆମକୁ ନାଇଁ ମିଲବାର। ବୋଲେ ସତ୍ କଥା ଏଇଟା?
ସତ୍, ନାଇଁ ମିଲବା, ଅର୍ଡର ଦେଲେ ବି ନାଇଁ ମିଲବା।
ଆପଣ ହଉଛନ୍ ଜଣେ ଡକ୍ଟର, ହେଁ? ଆର୍ ଆଜି ସଚେତନତା ଦିନ ହେ କରୋନା ଭାଇରସ ଲାଗି। ଆପଣ ନିଜେ ମୁଖା ନାଇଁ ପିନ୍ଧି, ଆପଣ ଉର୍ମାଲ ନାଇନ, ମୁଖା ନାଇନ, ମାନେ ମାସ୍କ ନାଇନ, କାଣା ଅସୁବିଧା କାଣା ହେଲା?
ମାସ୍କ ପିନ୍ଧବାର୍ ଲାଗି ଯେନ୍ମାନଙ୍କୁ କୁହାଯାଇଛି, ଯେନ୍ମାନଙ୍କର ଥଣ୍ଡା ଖାସି ଅଛି, ନର୍ମାଲ ଲୋକକୁ ମାସ୍କ ପିନ୍ଧବାର୍ ଲାଗି ମନା କରାଯାଇଛି।
ମନା କରାଯାଇଛି। ଆଚ୍ଛା, ଆପଣ ନର୍ମାଲ ଅଛନ୍?
ହଁ।
ମୁଇଁ ଏବନର୍ମାଲ ଥିମି, ତାର କାଁ ଗ୍ୟାରେଣ୍ଟି ହେ?
ନର୍ମାଲ ଲୋକଙ୍କୁ ମାସ୍କ ପିନ୍ଧବାର୍ ଲାଗି ପବ୍ଲିକ ପ୍ଲେସରେ ମନା।
ଆଚ୍ଛା, ଆମେ ଆପଣଙ୍କୁ ମାସ୍କ ଦେମୁ, ଆପଣ ପିନ୍ଧିବେ?
କ୍ଲିନିକରେ ଥିଲାବେଳେ ପିନ୍ଧମୁ।
ଇହାଦେ ନାଇଁ?
ଇହାଦେ ନାଇଁ।
ଆଚ୍ଛା, ଓକେ, thank you. ଆପଣ ପରିଚୟ ଦେବେ?
ମୁଁ ଡକ୍ଟର ବିଜୟ କେତନ ସାହୁ, ଏ ବରପାଲି ହସ୍ପିଟାଲରେ ଡକ୍ଟର ଅଛି।
ଆପଣ ମୁଖା ପିନ୍ଧିଛନ୍, ଆମେ ବି ପିନ୍ଧିଛୁ।
ଆଜ୍ଞା।
କିନ୍ତୁ ମୁଇଁ ବାହାରେ ଯାହା ଶୁଣବାକୁ ପାଇଲି, ଆପଣ ହସ୍ପିଟାଲ ଷ୍ଟାଫ୍ ଜଣେ ଆର୍ ବାହାରିଆ ଡକ୍ଟରଟେ ଜଣେ କହିଲେ କି ଆମକୁ ମୁଖା ପିନ୍ଧବା ଜରୁରୀ ନାଇଁନ, ଯାହା ଯେନ୍ ମାନେ ସଂକ୍ରମିତ ଅଛନ୍ କରୋନାନୁ ସେମାନଙ୍କୁ ପିନ୍ଧବାର କଥା। ଏଇଟା ରାଇଟ୍ ହେ?
ନାଇଁ, ଜିନିଷ ହଉଛି ଆମେ ଯେତେବେଳେ ହସ୍ପିଟାଲରେ ଡ୍ୟୁଟି କରୁଛୁ, ସେ ଟାଇମ୍ରେ ବିଭିନ୍ନ ଏରିଆରେ ବିଭିନ୍ନ ପେସେଣ୍ଟ ମାନେ ସବୁ ଆସୁଛନ୍, ତ ତାଙ୍କର ମୁକାବିଲା କରିବା ଲାଗି ମାସ୍କ ପିନ୍ଧିବାଟା ବେଟର।
ନାଇଁ, ଜେନେରାଲ ପବ୍ଲିକ କେ ପିନ୍ଧବାର କଥା କି ନାଇଁ?
ନା, ଜେନେରାଲ ପବ୍ଲିକ କେ ଘର ଭିତରେ ଥିଲେ ତାଙ୍କେ ମାସ୍କ ଦରକାର ନାଇଁ।
ରୋଡ ଉପରେ?
ରୋଡ ଉପରେ ହଁ, ପିନ୍ଧିପାରିବେ ସେମାନେ।
ହଁ, ଜରୁରୀ ହେ ତାର ମାନେ ନିଜେ ସଚେତନ ହେବା ଲାଗି।
ଜରୁରୀ। ନିଜେ ସଚେତନ ହେବା।
ଅନ୍ୟ ଦିନ ଅପେକ୍ଷା ଆଜି ବନ୍ଦ ଅଛେ କହିକରି ପେସେଣ୍ଟ ବି ବହୁତ କମ ଦିଶୁଛନ୍ ହସ୍ପିଟାଲରେ, ସତ କଥା?
ହଁ, ହସ୍ପିଟାଲରେ ବହୁତ ପେସେଣ୍ଟ କମି ଯାଇଛନ୍। ସେମାନେ ଘରେ ଘରେ ତାଙ୍କର ମାନେ ରହୁଛନ୍, ଘରୁ ପଟାକେ ନାଇଁ ବାହାରବା।
ଆଉ ସିରିୟସ୍ ପେସେଣ୍ଟ?
ସିରିୟସ୍ ପେସେଣ୍ଟ ଏତିକି ଭିତରେ ନା ଆସବା, ଆସିଲେ ଆମେ ଆମ ଦ୍ୱାରା ଯାହା ହେବା ଦେଖିବୁ ଆମେ, ନହେଲେ ବରଗଡ଼କୁ ରେଫର କରିବୁ।
ଧନ୍ୟବାଦ।
ଆରେ ଗୋଟେ ନିଅ, ଗୋଟେ ନିଅ ବାବୁ, ନିଅ।
ଘର ଲାଗି ନା?
ନାଇଁ,
ବାନ୍ଧବେ ନା।
ଯେ ରାସ୍ତାରେ ଯାଉଥିବା।
ଇଆଡ଼େ। ର ର। କରୁ ଜାଗା ଇ କଥା ବି କର। ହଁ, ଆପଣ ଜଣେ ପେଶାରେ ଓକିଲ ଅଛନ୍।
ଆଜ୍ଞା।
ଈଶ୍ୱର ନାଗ।
ଆଜ୍ଞା।
ଆପଣ ରୁମାଲ ପିନ୍ଧିଛନ୍।
ଆଜ୍ଞା।
ଆପଣ ପାଖେ କାଣା ପଇସା ନାଇଁ ଥାଏ କି ମାସ୍କ ନାଇଁ ପାଇଲେ ଆପଣ ମାର୍କେଟ?
ହେନ୍ତା କଥା ନାଇଁ ଆଜ୍ଞା, ଆକ୍ଚୁଆଲି ପଇସା ତ ଥିଲା। ଇଆଡ଼େ ମାର୍କେଟରେ ମାସ୍କ ଆଭେଲେବୁଲ୍ ନାଇଁନ। ତ ମାସ୍କ ଆଭେଲେବୁଲ୍ ନାଇଁ ଥିଲେ ବି ଯଦି ଆମେ କୌଣସି ବି ଗୋଟେ କପଡ଼ାକେ ଯଦି ଆମେ ସାବୁନ, ଯେନ୍ଟାକି ଡିଟଲ ସାବୁନ, ପ୍ରୋଟେକ୍ସନ୍ ଅଫ୍ ଜାମ୍, ଯେନ୍ଟାକି କୀଟାଣୁ ବିରୋଧ ସାବୁନ ମାନେ ଯେନ୍ଟା।
ନାଇଁ, ହେନ୍ତା ମାନେ ପର୍ଟିକୁଲାର କେନ୍ସି ସାବୁନ କି ଲିକ୍ୱିଡ଼ର ନାଁ ନାଇଁ ଧରୁନ୍, ସବୁ ସାବୁନରେ ଆପଣ ହାତ ଧୋଇ ପାରବେ, ସବୁ ଲିକ୍ୱିଡ଼ ଆପଣ ବ୍ୟବହାର କରିପାରିବେ।
ଆଜ୍ଞା, ହଁ। ତ ଦେଖିଲି ବେଲେ ରୁମାଲଟେ ବି ଯଦି ଆମେ ଗୁଡ଼େଇ ହେମା ବେଲେ ହେନ୍ତା କିଛି ଏଫେକ୍ଟ ନା ପଡ଼େ। ସେଟା ଭାବିକରି ମୁଇଁ ରୁମାଲ ଆଜି କରୁଛି। ଆଉ ମାସ୍କ ତ ଆଭେଲେବୁଲ୍ ନାଇଁନ, ମାର୍କେଟରେ ଟିକେ ସର୍ଟେଜ୍ ଅଛି।
Okay.
ହଁ, ବଶିଷ୍ଠ ବାବୁ।
ଆଜ୍ଞା।
ଆପଣ ଜଣେ ସମାଜସେବୀ କଦଳୀପାଲିର।
ଆଜ୍ଞା।
ଠିକ ଅଛି।
ହଁ ଆଜ୍ଞା।
ଆଜି ଆପଣ ଦେଖିଲୁ ଆମେ ମାସ୍କ ବାଣ୍ଟୁଥିଲେ, ଲୋକଙ୍କୁ ସଚେତନ କରୁଥିଲେ।
ଆଜ୍ଞା।
ଆପଣଙ୍କର ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ବୋଇଲେ ଆଜ୍ଞା ଦେଖୁନ୍, କରୋନା ଭାଇରସର ସବୁ ତ ମାନେ ବାହାରିଛେ। ବୋଇଲେ ଆମେ ଲୋକଙ୍କୁ କେନ୍ତାକିରି ସୁରକ୍ଷିତରେ ଆଜି ଦିନରେ ବାହାରବେ, ମାନେ ମାସ୍କ ଲଗେଇକିରି ବାହାରୁନ୍। ଯିଏ ବି ବାହାରୁଛନ୍, ମାସ୍କ ଲଗେଇକିରି ହିଁ ବାହାରୁନ୍। ମାନେ ବିନା ମାସ୍କରେ କି ବିନା ରୁମାଲରେ କେହି ନାଇଁ।